ପୀତବାସ ହତ୍ୟା ମାମଲା, ୫ ଜଣଙ୍କୁ ଚାଲିଛି ଜେରା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ କର୍ପୋରେଟରଙ୍କ ସମେତ ୫ ଜଣଙ୍କୁ ଚାଲିଛି ଜେରା। ଗତକାଲିଠାରୁ ଏହି ୫ ଜଣଙ୍କୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ଜେରା କରୁଛି ପୋଲିସ। ସାର୍ପ ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଷୋୟୀ ଏବେ ବି ଫେରାର। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ। ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ପୀତବାସ ପଣ୍ଡା ହତ୍ୟା ମାମଲାରେ ୫ ଜଣଙ୍କୁ ଚାଲିଛି ଜେରା। ଦୁଇ କର୍ପୋରେଟରଙ୍କ ସମେତ ଏହି ୫ ଜଣଙ୍କୁ ଚାଲିଛି ଜେରା। ଗତକାଲିଠାରୁ ୫ ଜଣଙ୍କୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ଜେରା କରୁଛି ପୋଲିସ। ସାର୍ପସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଷୋୟୀ ଏବେ ବି ଫେରାର। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ପୀତବାସ ହତ୍ୟା ମାମଲାରେ ୫ ଜଣଙ୍କୁ ଚାଲିଛି ଜେରା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୁଇ କର୍ପୋରେଟରଙ୍କ ସମେତ ୫ ଜଣଙ୍କୁ ଚାଲିଛି ଜେରା। ଗତକାଲିଠାରୁ ଏହି ୫ ଜଣଙ୍କୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ଜେରା କରୁଛି ପୋଲିସ। ସାର୍ପସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଷୋୟୀ ଏବେ ବି ଫେରାର। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବାକୁ ନେଇ ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।